100% ସବୁ ବିଜନେସ୍ରେ ପ୍ରଫିଟ୍ ଅଛି, ଯଦି ଆପଣଙ୍କର ପ୍ରପର୍ ନଲେଜ୍ ଅଛି। ତ ଇଏ ବିଜନେସ୍ ଇଜି ବିଜନେସ୍। ଯେତେ ପ୍ରକାର ବିଜନେସ୍ ଅଛି ନା, ସବୁଠୁ ଇଜି ବିଜନେସ୍ ହେଲା ପେପର ପ୍ଲେଟ୍ ଇଜି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ଏକ ବହୁତ ବଢ଼ିଆ ଦମଦାର ବିଜନେସ୍ ଆଇଡ଼ିଆ ନେଇ ଆସିଛି। ଆମେ ଏଇ ମେସିନ୍ ବିଷୟରେ ଡିଟେଲ୍ସ ଜାଣିବୁ। ଫାର୍ଷ୍ଟ ଅଫ୍ ଅଲ୍ ତ ସାର୍, ଆମେ କଥା ହେବା ଯେଭଳି ଏ ଯେଉଁ ମେସିନ୍ ଅଛି, ଆର କେତୋଟି ଭେରିଏଣ୍ଟ ଆସୁଛି?
ୟାର ଦୁଇଟା ଭେରାଇଟି ଆସୁଛି ସାର୍। ଆପଣ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ପ୍ୟାନେଲ୍ ଅପରେଟେଡ୍ ବାଲା ମେସିନ୍ଟା। ୟାର ଆଉ ଗୋଟେ ଆସୁଛି ଟିକେ ଅପଡେଟେଡ୍ ଭର୍ଜନଟା, ଯେଉଁଟାକି ଡବଲ୍ ଡାଇସ୍। ଏଥିରେ ଯେମିତି ଗୋଟେ ଡାଇସ୍ ରହୁଛି ଆପଣ ମେସିନ୍ରେ ଦେଖୁଛନ୍ତି, ସେଥିରେ ଦୁଇଟା ଡାଇସ୍ ଆଟ୍ ଏ ଟାଇମ୍ ଲଗେଇକି ଆପଣ କାମ କରିପାରିବେ। ଗୋଟେ ଡୋମେଷ୍ଟିକ୍ ବିଜନେସ୍ କହିଲେ ଚଳିବ, କିନ୍ତୁ ଆମେ ଯଦି ଚାହିଁବା ତାକୁ ଏକ୍ସପାଣ୍ଡ କରିବା ପାଇଁ କରିପାରିବେ। ମେସିନ୍ରେ ଆପଣଙ୍କର ଗୋଟେ ୱାର୍କର ରଖିପାରିବେ ଯିଏକି ମେସିନ୍ ଚଲେଇବେ। ମାର୍କେଟିଂ ପାଇଁ ଆଉ ଗୋଟେ ପିଲା ରଖିପାରିବେ, ଯେଉଁଥିରେ କି ଆପଣ ଦୁଇଟା ପିଲା ଇନଭଲ୍ଭ ହେଇଗଲେ। ନହେଲେ କିଛି ଲୋକ କ'ଣ କରୁଛନ୍ତି କି ପର୍ସନାଲି ନିଜେ ବିଜନେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, କି ଯିଏ ବି ମେସିନ୍ ଚଲେଇଲା ସେ ନିଜେ କାମ କଲେ, ମାର୍କେଟରେ ଯାଇକି ନିଜେ ଲଗେଇଲେ, ଏଇ ହିସାବରେ ବି କରିପାରିବେ। 2ରୁ 2.5 ୟୁନିଟ୍ ପର୍ଯ୍ୟନ୍ତ କରେଣ୍ଟ ଆଣିବ ସାର୍ ଗୋଟେ ଘଣ୍ଟାକୁ। 2 HPର ଗୋଟେ ମଟର ରହୁଛି, ଯେଉଁଥିରେ କି ଆପଣଙ୍କର 2ରୁ 3 କିଲୋୱାଟ୍ ଭିତରେ ଭୋଲ୍ଟେଜ୍ ହେଲେ ଚାଲିବ। 230 ଭୋଲ୍ଟେଜ୍ ଦରକାର।
ମାନେ ଘରେ
ସାର୍, ଗ୍ୟାରେଣ୍ଟି ୱାରେଣ୍ଟିଟା ଯେତେବେଳେ ଯାଉଛନ୍ତି ଆମେ, ସେଇଟା ସ୍ପେସିଆଲି ଆପଣଙ୍କର ସର୍ଭିସ୍ ଉପରକୁ ଯାଉଛି। ଆଉ ମେସିନ୍ଟା ଆମେ କିଣିଦେଲେ କିଛି ଅସୁବିଧା ନାହିଁ, ଯେଉଁଠି ପାରିବା ଆମେ କିଣିପାରିବା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଇ ଜିନିଷଟା ଆପଣ ଯେଉଁଟା ଏବେ ପଚାରିଲେ। ୟାର ବର୍ଷେ ରହୁଛି ୱାରେଣ୍ଟି। ୱାନ୍ ଇୟର୍ ଭିତରେ କୌଣସି କିଛି ବି ଅସୁବିଧା ହେଉଛି, ଆପଣ କଲ୍ କରିବେ ସର୍ଭିସ୍ ନମ୍ବର, କମ୍ପାନୀର ସର୍ଭିସ୍ ନମ୍ବରରେ ଫୋନ୍ କରିବେ, 48 ଆୱାର ଭିତରେ ଆପଣଙ୍କର ଟେକ୍ନିସିଆନ୍ ଯାଇକି ପହଞ୍ଚିବେ। ତାର ପାର୍ଟସ୍
ଆପଣ କହୁଛନ୍ତି ଗୋଟେ ବର୍ଷ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ କଷ୍ଟମର ଇଜିଲି ଆପଣଙ୍କ କମ୍ପାନୀ ସହିତ ଯୋଗାଯୋଗ କଲେ 48 ଆୱାର୍ସ ଭିତରେ ସର୍ଭିସ୍ ମିଳିଯିବ।
ଡେଫିନେଟଲି, ୱାନ୍ ଇୟର୍ ଭିତରେ ଯାହା ରିପେୟାର ହେବ କମ୍ପାନୀ କରାଇବ। ଯଦି ରିପେୟାର ନ ହେଇପାରୁଛି, ସେଟା ରିପ୍ଲେସ୍ ହେବ ବି କମ୍ପାନୀ କରାଇବ। ଆପଣଙ୍କୁ ଚାର୍ଜେସ୍ ନାହିଁ, ଫ୍ରି ରହିବ।
ଯେଭଳି ମୁଁ ଆପଣଙ୍କୁ କହିଥିଲି କଷ୍ଟମରଙ୍କ ଫିଡ଼ବ୍ୟାକ୍ ଦେଖେଇବି, କଷ୍ଟମରଙ୍କର ଫିଡ଼ବ୍ୟାକ୍ ଜଣେଇବି, ତ ଦେଖିପାରୁଥିବେ ଆଜି ମୋ ପାଖରେ ମେସିନ୍ ଅଛି, ତା ସହିତ ବି ପ୍ରଡ଼କ୍ସନ୍ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ କହିବି ପ୍ରଡ଼କ୍ସନ୍ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏ କ୍ଲାସ୍ ପ୍ରଡ଼କ୍ସନ୍ ସାର୍, ପ୍ରଡ଼କ୍ସନ୍ ଉପରେ ପ୍ରଡ଼କ୍ସନ୍ ନଦିକି ରଖିଛନ୍ତି। ର ମେଟେରିଆଲ୍ କଥା କହିବା, ଦେଖନ୍ତୁ ର ମେଟେରିଆଲ୍ ମାନେ କୁହାଯାଏ ଏଇଟା ଦମଦାର ଉପରେ କାମ ଚାଲିଛି। ଏବେ ସାଙ୍ଗ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣମାନେ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଉ ସାର୍, ମୁଁ ଯେଭଳି ତ ଦେଖିପାରୁଛି ଆପଣଙ୍କର, ମାନେ ଆସିବା ପୂର୍ବରୁ ମୁଁ ଭାବୁଥିଲି ହଁ ଛୋଟ ମୋଟ ମେସିନ୍ଟା ଥିବ, ଜଣେ ଦୁଇ ଜଣ କାମ କରୁଥିବେ, ବଟ୍ ମୁଁ ତ ଦେଖୁଛି ତଳୁ ଉପରେ ଥ୍ରୀ ଫୋର୍ ପର୍ଯ୍ୟନ୍ତ ଆପଣ ତ ପୁରା ମେସିନ୍ ଫୁଲ୍ ଆଉ କାମ ଜୋରଜାର ଉପରେ।
Thank you, thank you.
ଆଉ ସାର୍, କେମିତି କ'ଣ ମାନେ ମେସିନ୍ ବିଷୟରେ ଜାଣିଲେ?
ମେସିନ୍ ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମର ମ୍ୟାଗଜିନ୍ ଯେଉଁ ସର୍ଭିସ୍ ଦେଉଛନ୍ତି, ହଁ, ସେ ଯେଉଁ ସର୍ଭିସ୍ ଦେଉଛନ୍ତି ତାଙ୍କର ୟୁଟ୍ୟୁବରେ ମୁଁ ଫାଷ୍ଟ ସର୍ଚ୍ଚ କରିଥିଲି, କାଫି ସାରା କମ୍ପାନୀ ସର୍ଚ୍ଚ କରିଥିଲି। ୟାଙ୍କ ସର୍ଭିସ୍ ବହୁତ ବେଷ୍ଟ ଥିଲା। କମିଟମେଣ୍ଟ ଅନୁସାରେ ଇଏ ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଇମିଡ଼ିଏଟଲି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି।
ଆଉ ଯଦି କଥା ହେବା ସାର୍, ଏଇ ଯେଭଳି ମେସିନ୍ ଅଛି, ଆମେ ରିସେଣ୍ଟଲି ଅଫିସରେ ଏଇ ମେସିନ୍ ବିଷୟରେ ଆଲୋଚନା କରିକି ଆସିଲୁ। ସାର୍, ସିମ୍ପଲ୍ ସେ କଥା, ଯେହେତୁ ଜଣେ ବିକ୍ରି କରୁଛନ୍ତି ସିଏ ତ ତାଙ୍କ ହିସାବରେ କହିବେ, ବଟ୍ ଆପଣ ଯେହେତୁ ଜଣେ କଷ୍ଟମର, ୟୁଜର, ବେପାରୀ କିମ୍ବା ବିଜନେସ୍ କରୁଛନ୍ତି, ତ ଆପଣ ଏଇ ମେସିନ୍ରେ ପର୍ ଘଣ୍ଟାରେ କେତେ କ'ଣ ପ୍ରଡ଼କ୍ସନ୍ କାଢ଼ି ପାରୁଛନ୍ତି?
ଦେଖନ୍ତୁ, ବହୁତ ଲୋକ ମିସଗାଇଡ଼ ହେଇଯାନ୍ତି ୟୁଟ୍ୟୁବ୍ ଦେଖିଲା ପରେ। ଆକ୍ଚୁଆଲି ଭାବନ୍ତି ବହୁତ ବଡ଼ ହେଇଯିବ। ପ୍ରାକ୍ଟିକାଲ ନଲେଜ ଥିଲେ ଏ paper plate business the best business, easy process और ପ୍ରଫିଟ୍ ଭଲ ଅଛି। ଆର maximum production 1000 per hour और ମିନିମମ୍ 600। ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରିବେ, 600 ଆରାମସରେ ଘଣ୍ଟାକୁ ବାହାର କରିପାରିବେ।
ଆଉ ମିନିମମ୍ କଥା ହେବା ଅଛି ଦର୍ଶକ ବନ୍ଧୁ, 600 ତ କାଢ଼ିପାରିବେ, ମ୍ୟାକ୍ସିମମ୍ କହିଲେ 1000 ପିସ୍ ପର୍ଯ୍ୟନ୍ତ କାଢ଼ିପାରିବେ। କ୍ୟାମେରାମ୍ୟାନ୍ କହିବେ ଟିକେ ଆସିକି ପାଖକୁ ଦେଖିବା ପାଇଁ। ସାର୍, ଯଦି ଆମେ କଥା ହେବା ଏଇ ଯେଉଁ ର ମେଟେରିଆଲ୍ ଅଛି, ଆପଣ ଏଇ ର ମେଟେରିଆଲ୍ ଯଦି ଆମେ କଥା ହେବା, ଯେଭଳି ଆମେ ରିସେଣ୍ଟଲି ପଚାରୁଥିଲେ କି ଓନରଙ୍କୁ, ଯେଭଳି ର ମେଟେରିଆଲ୍ ସବୁ ଜିଲ୍ଲାରେ ସେ ଆଭେଲେବୁଲ୍ କରିଦେଉଛନ୍ତି, ସେ ଗୋଟେ ର ମେଟେରିଆଲ୍ରୁ ଆମେ କେତେ ପିସ୍ ପେପର ବନେଇ ପାରିବା, ମାନେ ପ୍ଲେଟ୍ ବନେଇ ପାରିବା?
ଗୋଟେ ର ମେଟେରିଆଲ ଆର କଟ୍ ପିସ୍ ଆସିଯାଏ। ଏଇଟା ଯେମିତି ଅଛି ଟୁ ପିସ୍ର, ଗୋଟେ ର ମେଟେରିଆଲ ଦୁଇ ପିସ୍ ବାହାରିବ।
ଆଚ୍ଛା, ଦି
13 ଇଞ୍ଚିଆ, 13 ଇଞ୍ଚର ଦୁଇ ପିସ୍ ବାହାରିବ। और ଆର ସବୁ GSM ଅଛି, 80 GSM, 120, 100 GSM। ଯେଉଁ ଥିକନେସ୍ ତାର ମୋଟାପା ଯେଉଁଟା ଅଛି, ସେଟା GSM ଅନୁସାରେ ଆର ରେଟ୍ ଆସେ।
ଆଚ୍ଛା ସାର୍, ଯଦି ଆମେ କଥା ହେବା ଏବେ ଖାଲି ଲାଭ ଉପରକୁ ପଳେଇ ଆସିବା, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି, ଯେହେତୁ ଆପଣ କହିଲେ କି ଗୋଟେ ସିଟ୍ରେ ଦୁଇଟି ପ୍ଲେଟ୍ ହେଇପାରିବ, ତ ମୋଟାମୋଟି ଦୁଇଟା ପ୍ଲେଟ୍ରେ ଆମକୁ ଗୋଟେ ପ୍ଲେଟ୍ରେ ପ୍ରଫିଟ୍ କେତେ ବାହାରିବ?
ଦେଖନ୍ତୁ, ମିନିମମ୍
ସବୁ ଖର୍ଚ୍ଚ ଯାଇକି ନେଟ୍ କେତେ ବଞ୍ଚେ?
ସବୁ ଖର୍ଚ୍ଚ ଗଲା ପରେ ଯଦି ହୋଲସେଲିଂ ଆମେ କରିବା, ଯେମିତି ମୁଁ ଏବେ ହୋଲସେଲିଂ କରୁଛି, ମୋତେ ରିଟେଲ୍ ମାନଙ୍କୁ ଦେଉନି, ତ 15% ଆରାମସେ ବାହାରି ଯାଉଛି।
15% ମାନେ କହୁଛନ୍ତି 30 ପଇସା।
30 ପଇସା ମତଲବ ଗୋଟେ ପ୍ଲେଟ୍ ଆମକୁ କିଣା ପଡ଼ୁଛି 2 ଟଙ୍କା ଆଭରେଜଲି। 2 ଟଙ୍କା ଆସିଲେ 2 ଟଙ୍କା 30 ପଇସା ଆସିଯିବ।
ତ ସେଇ ଅନୁସାରେ ଘଣ୍ଟାକୁ ଯଦି ମୁଁ ଆଭରେଜଲି କାଲକୁଲେସନ୍ କଲେ 200 ଟଙ୍କା, ଗୋଟେ ଦିନରେ 10 ଘଣ୍ଟା କାମ ହେବ। ଦୁଇ ସିଫ୍ଟରେ ଯଦି 5 ଘଣ୍ଟା 5 ଘଣ୍ଟା କାମ କଲେ ଆରାମସରେ 2000 ଟଙ୍କା ବାହାରି ପଡ଼ିଲା, ମାସକୁ 60,000 ଟଙ୍କା। ଏଇଟା ଇଲେକ୍ଟ୍ରିକ୍ ବିଲ୍ ଅର୍ ଇଏ ଗଲା ପରେ।
Electric bill, labour charges include, raw material ଗଲା ପରେ ପର ପ୍ଲେଟ୍ରୁ ପର ପ୍ଲେଟ୍ରୁ 30 ପଇସା ଲାଭ କରିପାରିବେ।
ପରସେଣ୍ଟେଜ। ଆପଣ ପରସେଣ୍ଟେଜରେ ଧରିଲେ ଇଜି ହେବ, କାହିଁକିନା 30 ପଇସା ଧରିଲେ ହୁଏତ ଯଦି ଆମେ ଏଇଟାକୁ କିଣୁଛେ 5 ଟଙ୍କା, ଏବେ ବହୁତ ଭଲ ଡିଜାଇନ୍ ଆସିଯାଉଛି 5 ଟଙ୍କା, ତାପରେ ତ 30 ପଇସା ଆସିବ ନା, 5 ଟଙ୍କା ଉପରେ ସେଇଟା 60 ପଇସା ଆସିଲା, 80 ପଇସା ଆସିଲା ପ୍ରଫିଟ୍। ତ ଆମେ ପରସେଣ୍ଟେଜରେ କାଲକୁଲେସନ୍ କଲେ ଗୋଟେ ଲୋକକୁ ଇଜି ହେବ।
15% ଇଜିଲି କିଏ କମେଇ ପାରିବ ଯଦି ଆମେ କାଲକୁଲେସନ୍ କରିପାରିବା।
ଦେଖିଲେ ମୋର ଯାହା କିଣା ପଇଲା, ତାପରେ 15% ମୋର ପ୍ରଫିଟ୍ ରହିବ।
ତ ଆଉ ଥରେ କ୍ୟାମେରାମ୍ୟାନ୍ କହିବି ସାର୍ଙ୍କର ପ୍ରଡକ୍ସନ୍ ଦେଖିବା ପାଇଁ। ସାର୍, ଆପଣଙ୍କର ଯଦି କଥା ହେବା, ପର୍ ମନ୍ଥ ପ୍ରଡକ୍ସନ୍ କେତେ କ'ଣ ମାର୍କେଟକୁ ଯାଉଛି?
ଆମର ଏବେ ତ ଦେଖୁଛନ୍ତି ମୋର paper cup, paper plate, paper industry ଏଇଟା। ଆମର ତ ଏଠି ପାଖାପାଖି 12ରୁ 16 ଘଣ୍ଟା କାମ ହେଉଛି। ସେ ଅନୁସାରେ ଆମର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟରର 5 ଲକ୍ଷରୁ 8 ଲକ୍ଷ ଅର୍ଡ଼ର ଅଛି, ଚାରି ପାଞ୍ଚଟା।
Monthly?
Monthly 5 ଲାକ୍ସରୁ 10, ମାନେ 8 ଲାକ୍ସ ଆମର ଅର୍ଡ଼ର ଅଛି। ସେଥିପାଇଁ
ଆଉ ଯଦି ସାର୍ କଥା ହେବା, ଆମର ଓଡ଼ିଶା ତ ବହୁତ ସାରା ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଖାସ କରି ଆପଣଙ୍କ ଫିଡ଼ବ୍ୟାକ୍ ଶୁଣିବା ପାଇଁ ଏତେବେଳେ ପର୍ଯ୍ୟନ୍ତ ବି ଅପେକ୍ଷା କରି ଦେଖୁଛନ୍ତି। ବଟ୍ ସେମାନଙ୍କୁ କ'ଣ କହିବେ, ଯଦି କୌଣସି ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ ସେ ଚାହୁଁଛନ୍ତି ଦାଦନ ଖଟ ନ ଯାଇକି ମୁଁ ମୋ ନିଜର ଏକ ବିଜନେସ୍ ଆରମ୍ଭ କରିବି, ଆଉ କୌଣସି ବ୍ୟକ୍ତି ପାଖରେ କିଛି ପଇସା ଅଛି, ମୁଁ ଏକ ବିଜନେସ୍ ଆରମ୍ଭ କରିବି, ଏ ଫିଲ୍ଡକି ଆସିବା ପାଇଁ ଚାହୁଁଛି, ସେ ଦୁଇ ପ୍ରକାର ବ୍ୟକ୍ତିଙ୍କୁ ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହିବା ପାଇଁ ଚାହୁଁଛି?
ଦେଖନ୍ତୁ, ଫାଷ୍ଟ ଯାହା ବି ବିଜନେସ୍ ଆପଣ କରନ୍ତୁ, ବିଜନେସ୍ ଉପରେ ପୁରା ଥରୋଲି ନଲେଜ୍ ନିଅନ୍ତୁ। ମୁଁ ଯେମିତି ମାର୍କେଟ ଜୟପୁର, ରାଜସ୍ଥାନଠୁ ଆରମ୍ଭ କରି ହାଇଦ୍ରାବାଦ, କୋଲକାତା ପର୍ଯ୍ୟନ୍ତ ଫାଷ୍ଟ ମେଟେରିଆଲର ଫିଡ଼ବ୍ୟାକ୍ ନେଲି, କେଉଁ ଟାଇପ୍ର ମେଟେରିଆଲ ଚାଲିବ, କେଉଁ କାହାର କେତେ ପ୍ରଫିଟ୍ ଆସୁଛି। ତାପରେ 100% ସବୁ ବିଜନେସ୍ରେ ପ୍ରଫିଟ୍ ଅଛି, ଯଦି ଆପଣଙ୍କର ପ୍ରପର୍ ନଲେଜ୍ ଅଛି। ତ ଇଏ ବିଜନେସ୍ ଇଜି ବିଜନେସ୍। ଯେତେ ପ୍ରକାର ବିଜନେସ୍ ଅଛି ନା, ସବୁଠୁ ଇଜି ବିଜନେସ୍ ହେଲା ପେପର ପ୍ଲେଟ୍। ଇଜିଲି ଆପଣ ଅପରେଟ୍ କରିପାରିବେ। ଷ୍ଟାର୍ଟିଂ କରିବା ପାଇଁ the best.
ମୋଟାମୋଟି କହିବାକୁ ଗଲେ ଯିଏ ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଆରାମସେ କରିପାରିବେ, କୌଣସି ପ୍ରକାର problem ନାହିଁ।
ଆରାମସେ,
ତ ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନେ କଷ୍ଟମରଙ୍କର ଫିଡ଼ବ୍ୟାକ୍ ଶୁଣିଲେ। ଯାହା ବି ଆପଣଙ୍କ ମନର ଡାଉଟ୍ ଥିବ, କ୍ଲିୟର ହେଇସାରିଥିବ। ଯଦି ମୋର ଡାଉଟ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ସ୍କ୍ରିନ୍ ଉପରେ ବି କଣ୍ଟାକ୍ଟ ନମ୍ବର ଦେଇଛି। ଇଜିଲି ଆପଣମାନେ କମ୍ପାନୀ ସହିତ ଯୋଗାଯୋଗ କରି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ, ନଚେତ୍ ଆପଣମାନେ କମେଣ୍ଟ ବକ୍ସରେ ବି ଡାଉଟ୍ ପଚାରିପାରିବେ। ଯେଭଳି ମେସିନ୍ର ପ୍ରାଇସ୍ ବିଷୟରେ ଆଉ ମେସିନ୍ର କରେଣ୍ଟ ପ୍ରାଇସ୍ କେତେ ଅଛି କିମ୍ବା ଡିସକାଉଣ୍ଟ ସହିତ ପ୍ରାଇସ୍ କେତେ କ'ଣ ଆସିବ, ଆମର ଓଡ଼ିଶାବାସୀମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ଜଣାଇ ଦିଅନ୍ତୁ।
ଆପଣ ଯେଉଁଟା ଦେଖୁଛନ୍ତି ସାର୍, ଏଇଟା ତ ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ପ୍ୟାନେଲ୍ ବାଲା ଗୋଟେ ମେସିନ୍ଟା। ଏଇଟା ଆପଣଙ୍କର 65,000 ଆସୁଛି ମେସିନ୍। ତା ସହିତ ଆପଣଙ୍କୁ ଦୁଇଟା ଡାଇସ୍ ବି ଆସିବ ମେସିନ୍ ସହିତ। ଏଇ ଯେଉଁ ଡାଇସ୍ ଲାଗିଛି, 13 ଇଞ୍ଚର ବଫେ ଡାଇସ୍ଟା, ଏଇଟା ଫ୍ରି ଆସିବ। ତା ସହିତ ଆଉ ଗୋଟେ ଯେଉଁଟା ଆମେ ଦହିବରା ଖାଉଛନ୍ତି, ଯେଉଁ ଦନାଟା 7 ଇଞ୍ଚର, ସେ ଡାଇସ୍ଟା ଫ୍ରି ରହିବ। ବାକି ଯଦି ଏକ୍ସଟ୍ରା ଦରକାର, ଆମକୁ କିଣିବାକୁ ପଡ଼ିବ। ଆଉ ତାର ହାଇଡ୍ରୋଲିକ୍ ଅଏଲ୍ ଗୋଟେ ପଡ଼ୁଛି, ଯେଉଁଟାକି 26 ଲିଟର ଅଏଲ୍ ପଡ଼ୁଛି। ଷ୍ଟାର୍ଟିଂଟା କମ୍ପାନୀ ଏଇଟା ଫ୍ରି ଦେଇଦେବ। ବାକି ଆପଣଙ୍କର ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ 4-5 ବର୍ଷ ପରେ ଆପଣଙ୍କ ରନିଂକୁ ନେଇକି, ସେତେବେଳେ ଆପଣ ଏକ୍ସଟ୍ରା ଚେଞ୍ଜ କରିବେ। ଆଉ 65,000 ଉପରେ ନେଗୋସିଏସନ୍ ବି ଅଛି। ସେଇଟା ଆପଣ ଅଫିସ୍ ଆସନ୍ତୁ, ପ୍ରାକ୍ଟିକାଲି ବସିକି ଡିସ୍କସନ୍ କରିବେ, ବିଜନେସ୍ ବିଷୟରେ ଟିକେ ଅଧିକା ବୁଝିବେ, ଦେନ୍ ସେଇ ହିସାବରେ ଆପଣ ଡିସ୍କସନ୍ ପ୍ରାଇସ୍କୁ ନେଇକି ବି ଡିସ୍କସନ୍ କରିପାରିବେ।